ସମୟ ଆପଣଙ୍କୁ ଆମେ ସୋସିଆଲ ମିଡ଼ିଆରେ ଦେଖୁ ଏବଂ ସୋସିଆଲ ମିଡ଼ିଆରେ ଆପଣ ଜଣେ ପରିଚିତ ଚେହେରା, ପରିଚିତ ବିଦେଶରେ ରହୁଥିବା ଓଡ଼ିଆ ଚେହେରା। କିଭଳି ଭାବେ ଆପଣ ଓଡ଼ିଶାର ଅର୍ଥନୀତି, ରାଜନୀତି, ସାମାଜିକ ସ୍ଥିତିକୁ ଆଜି ଦିନରେ ବାହାରୁ ଥାଇ ଦେଖୁଛନ୍ତି?
ନମସ୍କାର ଦୁର୍ଗା ମାଧବ ବାବୁ, ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣ ମୋତେ ଏଇ ମୌକା ଦେଇଥିବାରୁ। ଆଉ ଓଡ଼ିଶାକୁ ମୁଁ ବିଗତ 23 ବର୍ଷ ହେଲା ଦେଖି ଆସୁଛି ବିଦେଶରୁ। ଆଉ ମୋ ମତରେ ଅନେକ କିଛି ପରିବର୍ତ୍ତନ ହେଇଛି ଓଡ଼ିଶାର ସାମାଜିକ, ଅର୍ଥନୈତିକ ଆଉ ଭିତ୍ତିଭୂମିରେ ବି ଅନେକ ପରିବର୍ତ୍ତନ ହେଇଛି ବିଗତ 23 ବର୍ଷରେ। କିଛି ସକାରାତ୍ମକ ବିକାଶ ହେଇଛି, ପ୍ରଗତି ହେଇଛି, ଆଉ କିଛି ଅଧୁରା ରହିଛି, କିଛି ହୋଇପାରି ନାହିଁ। ଏମିତି ଆମେ ଯଦି ଓଡ଼ିଶାକୁ ଦେଖିବା, ଓଡ଼ିଶା ଗୋଟିଏ ସମ୍ଭାବ୍ୟ ରାଜ୍ୟ। ସମ୍ଭାବ୍ୟ ରାଜ୍ୟ କହିବା ଅର୍ଥ ଏଠିରେ ଅନେକ ସମ୍ପଦା ଅଛି, ଖଣିଜ ସମ୍ପଦା ଯେମିତି ଆମ ଲୁହାପଥର, କୋଇଲା, ଆଲୁମିନିୟମ, ମାଙ୍ଗାନିଜ, କ୍ରୋମିୟମ, ଏସବୁରେ ଆମେ ସବୁଠୁ ଆଗରେ ଅଛୁ ଦେଶରେ। ଆଉ ଦେଶ ଯେତେବେଳେ ପ୍ରଗତି କରିଛି, ଏସବୁର ଚାହିଦା ବଢିଛି ଦେଶରେ, ଆଉ ତାର ଲାଭ ଓଡ଼ିଶାକୁ ମିଳିଛି। ଆଉ ଦ୍ୱିତୀୟରେ ଆମର ଅନ୍ୟ ଯୋଉ ଯାହା ଅଛି ତାହା ବି ମୋ ଅନୁସାରେ ଓଡ଼ିଶା ଏମିତି ରାଜ୍ୟ ଦେଶର ଯୋଉଠି ଏଇ ପ୍ରାକୃତିକ ସମ୍ପଦା ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି, ଗୋଟିଏ ଲମ୍ବା ଉପକୂଳ ଅଞ୍ଚଳ ଅଛି, ଆମ ପାଖରେ ପର୍ଯ୍ୟଟନ ଅଛି, ଆଉ ପର୍ଯ୍ୟଟନ ଭିତରେ ଗୋଟେ ଧାର୍ମିକ ପର୍ଯ୍ୟଟନ ସ୍ଥଳ ଅଛି ପୁରୀ ଭଳି, ଯାହା ପ୍ରତ୍ୟେକ ହିନ୍ଦୁ ଧର୍ମାବଲମ୍ବୀ ପାଇଁ ଗୋଟେ ମୁଖ୍ୟ, ତାଙ୍କ ଜୀବନରେ ପୁରୀ ଆସିବା ଗୋଟେ ମୁଖ୍ୟ ରହିଥାଏ ହିନ୍ଦୁ ଧର୍ମରେ। ତ ଆମ ପାଖରେ ପ୍ରଚୁର ସମ୍ଭାବନା ଅଛି। ସେ ଭିତରୁ ଆମେ କେତେ ସଫଳ ହେଇଛୁ, କେତେ ସଫଳ ହୋଇପାରିନା।
ପ୍ରଫେସର ପାତ୍ର, ଆପଣଙ୍କ ମତ ସହିତ ଯେ କେହି ବି ଏକମତ ହେବ। ଆମର ପ୍ରଚୁର ପ୍ରାକୃତିକ ସମ୍ପଦ ଅଛି, ସବୁଠୁ ସୁଦୀର୍ଘ ବେଳାଭୂମି ଆମ ପାଖରେ ରହିଛି, ପର୍ଯ୍ୟଟନ ପାଇଁ ସବୁକିଛି କ୍ଷେତ୍ର ମଧ୍ୟ ପ୍ରସ୍ତୁତ ହେଇକି ରହିଛି। ଭାରତବର୍ଷରେ ନନ୍ ଟ୍ୟାକ୍ସ ରେଭିନ୍ୟୁରେ ଓଡ଼ିଶା ଆଜି ଦିନରେ ଆଗରେ ରହିଛି ବା ସବୁଠୁ ଆଗରେ ରହିଛି। ଇଏ ସବୁ ପରେ ଓଡ଼ିଶାର ବିକାଶକୁ ପ୍ରଫେସର ପାତ୍ର କେମିତି ଦେଖୁଛନ୍ତି?
ଦେଖନ୍ତୁ, ଓଡ଼ିଶାର ବିକାଶକୁ ମୁଁ ତିନି ଭାଗରେ ଦେଖିବି। ପ୍ରଥମ ହେଲା 1999 ପୂର୍ବରୁ। 1999 ପୂର୍ବରୁ ଓଡ଼ିଶାରେ ବିକାଶ ପ୍ରାୟ ଧିମେଇ ଥିଲା, ଭାରତ ବର୍ଷରେ ଯେମିତି ଥିଲା। 1990ରେ ଯୋଉ ବିକାଶ ଭାରତରେ ହେଲା, ତାର ଲାଭଟା ଓଡ଼ିଶାକୁ କମ ମିଳିଥିଲା। ତାପରେ 1999 ପରେ 2000ରୁ 2010 ପର୍ଯ୍ୟନ୍ତ ଆମେ ବହୁତ ଭଲ କରୁଥିଲୁ, ବର୍ତ୍ତମାନ ବି ଆମେ ଭଲ କରୁଛୁ। କିନ୍ତୁ ଓଡ଼ିଶାକୁ ଆମେ ଆଞ୍ଚଳିକ ରାଜନୀତିକ ଆଉ ଅର୍ଥନୈତିକ ଅନୁସାରେ ଦେଖିବାକୁ ଗଲେ ମତେ ଲାଗୁଛି ଆମେ 2015ରୁ ଆମେ ବିକାଶ କରିଛୁ, କିନ୍ତୁ ତା ସହିତ ଆମର ଯଦି ଆମେ ସୋସାଇଟିକୁ ଦେଖିବୁ ତାହେଲେ ଦୁର୍ନୀତି ବି ଟିକେ ବଢିଲା ବୋଲି ଲାଗୁଛି, ଅନ୍ତତଃ ମତେ ଲାଗୁଛି। ଆଉ ବିଶେଷ କରି ଆମେ ଦେଖିବା ଆଗରୁ ଯେମିତି ପ୍ରଥମ 2010 ପର୍ଯ୍ୟନ୍ତ କି 2012 ପର୍ଯ୍ୟନ୍ତ ଯେମିତି ଲାଗୁଥିଲା କି ଗୋଟିଏ ସରକାରଙ୍କ ଗୋଟେ କଣ୍ଟ୍ରୋଲ ରହୁଥିଲା ଦୁର୍ନୀତି ପ୍ରତି, ବର୍ତ୍ତମାନ ଦୁର୍ନୀତିଟା ଅଛି, କିଛି କିଛି ସ୍ଥାନରେ ସେଇଟା ଦେଖାଯାଉନି, କିଛି ସ୍ଥାନରେ ଦେଖାଯାଉଛି। ସାଧାରଣ ଲୋକ ବି ବର୍ତ୍ତମାନ ଅନୁଭବ କରୁଛନ୍ତି କି ଓଡ଼ିଶାରେ ଦୁର୍ନୀତି ବଢିଛି। କିନ୍ତୁ ଦ୍ୱିତୀୟ ଅର୍ଥନୈତିକ ଆମେ ଯଦି ତାକୁ ଯଦି ଆକଳନ କରିବା, ଓଡ଼ିଶାର ପ୍ରଗତି ବହୁତ ହେଇଛି ବିଗତ 20 ବର୍ଷରେ। ଅନେକ ଆମର ଯେତେ ଦିନ ଠାରୁ ଆମର GST ଲାଗୁ ହେଲା, ଆମର GST ରେ ବି ବହୁତ ଆୟ ହେଉଛି। ଆଉ ଓଡ଼ିଶାର ଖଣିଜ ସମ୍ପଦ, ବିଶେଷ କରି ଆମେ ଖଣିଜ ସମ୍ପଦରୁ ଅନେକ ଟଙ୍କା ପାଉଛୁ। ଆମର ଅର୍ଥ କୋଷ ବଢିବାରେ ଲାଗିଛି। ତ ଆର୍ଥିକ ଆମର ବିକାଶ ହେଇଛି, କିନ୍ତୁ ଆମର ତା ଲାଭଟା ଆମ ଲୋକଙ୍କୁ ସେ ଅନୁସାରେ ଲଙ୍ଗ ଟର୍ମ ପାଇଁ ଏତେ ମିଳିନି ଯେତେ ମିଳିବା କଥା।
ଡକ୍ଟର ପାତ୍ର, ଜଣେ ଶିକ୍ଷାବିତ୍ ହିସାବରେ ଆଜି ଦିନରେ ଓଡ଼ିଶାରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଏ ଦୁଇଟି କ୍ଷେତ୍ରରେ ଗୋଟେ ବଡ଼ ପରିବର୍ତ୍ତନ ହେଲା ଭଳି ଆପଣ ଅନୁଭବ କରୁଛନ୍ତି କି? କାରଣ ଆପଣ ଅନେକ ସମୟରେ ସୋସିଆଲ ମିଡ଼ିଆରେ ଅତ୍ୟନ୍ତ ଖୋଲା ମତ ଦିଅନ୍ତି।
ଦେଖନ୍ତୁ, ଶିକ୍ଷା ଓ ସ୍ୱାସ୍ଥ୍ୟରେ ସରକାରଙ୍କ ଅନ୍ୟାନ୍ୟ ସ୍କିମରେ ଟଙ୍କା ସେ ଖର୍ଚ୍ଚ କରୁଛନ୍ତି, କିନ୍ତୁ ପ୍ରକୃତରେ ଯୋଉଟା ହେବା କଥା ଭିତ୍ତିଭୂମିର ବିକାଶ, ଯେମିତି ଶିକ୍ଷାରେ ସରକାରୀ ସ୍କୁଲ, ସରକାରୀ ବିଶ୍ୱବିଦ୍ୟାଳୟରେ ଯୋଉ ମାନବ ସମ୍ବଳର ବିକାଶ ହେବା କଥା ସେଇଟା ହୋଇପାରୁନାହିଁ।
ଆମେ କ୍ୱାଲିଟି ଏଜୁକେସନ ଦେଇପାରିନାହୁଁ। ସେମିତି ସ୍ୱାସ୍ଥ୍ୟରେ ବି ଆପଣ ଦେଖିବେ, ସରକାରୀ ହସ୍ପିଟାଲରେ କିଛି ପରିବର୍ତ୍ତନ ଆସିଛି, ଆଗ ଅନୁସାରେ କିଛି ତ ପରିବର୍ତ୍ତନ ହେଇଛି, କିନ୍ତୁ ଆମେ ଯାହା ଦେଇପାରିବା କଥା ସେଟା ଦେଇପାରୁନାହୁଁ। ବର୍ତ୍ତମାନ ବି ଆପଣ ଦେଖିବେ, ବିଶେଷ କରି ଆପଣ ଓଡ଼ିଶାର ଯଦି ଆଭ୍ୟନ୍ତରୀଣ ଓଡ଼ିଶାକୁ ଦେଖିବେ, ସେମାନେ ବାହାର ଅଞ୍ଚଳରେ ବିଶେଷ କରି ତାଙ୍କର ସାହାଯ୍ୟ ନେଉଛନ୍ତି। ଯେମିତି ଆମର କଳାହାଣ୍ଡି ଅଞ୍ଚଳକୁ ଦେଖିବେ, ସେମାନେ ବିଶାଖାପାଟନମ, ରାୟପୁର ତାଙ୍କର ମୁଖ୍ୟ ସ୍ଥଳ ହେଇଛି। ଆଉ ସେମିତି ବାକି ଅଞ୍ଚଳରେ ବି ଭିତ୍ତିଭୂମିର ଅନେକ ଅଭାବ ଅଛି। ମାଇନର ସର୍ଜରୀ ପାଇଁ ବି ଲୋକଙ୍କୁ ବାହାରକୁ ଯିବାକୁ ପଡୁଛି। ତ ଭିତ୍ତିଭୂମିର ଅନେକ କିଛି ପରିବର୍ତ୍ତନ ଦରକାର।